ଏଥର ଗୁଣପୁରର ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା ତଥା ତଲାରି ଯାତ୍ରାରେ ମଧ୍ୟାହ୍ନ ପରଠାରୁ ସନ୍ଧ୍ୟା ଯାଇ ଝିପିଝିପି ବର୍ଷା ଲାଗି ରହିଥିବା ହେତୁ ଆଶାନୁରୂପକ ଭିଡ଼ ଏ ବର୍ଷ ଦେଖିବାକୁ ମିଳିନଥିଲା। ସକାଳୁ ପାଗ ଶୁଖିଲା ଥିବାବେଳେ ମଧ୍ୟାହ୍ନରେ କୋହଲା ପାଗ ଦେଖାଦେଇଥିଲା, ଯାହାଫଳରେ କି ଏଥର ଯାତ୍ରାରେ ଭିଡ଼ ଜମେଇବ ବୋଲି ଆକଳନ ହେଉଥିଲା। କିନ୍ତୁ ବର୍ଷା ପାଇଁ ଗୁଣ୍ଡିଚା ଯାତ୍ରାରେ ପରିବେଶ ଖାଁ ଖାଁ ଦେଖିବାକୁ ମିଳିଛି। ସକାଳୁ ନିର୍ଦ୍ଧାରିତ ସମୟରେ ଠାକୁରଙ୍କ ନୀତିକାନ୍ତି ସରିବା ପରେ ରଥ ପ୍ରତିଷ୍ଠା ହୋଇଥିଲା। ଅପରାହ୍ନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଧାଡ଼ି ପହଣ୍ଡି ସାରି ରଥରେ ଠାକୁର ରଥାରୂଢ଼ ହେବା ପରେ ଆଳତି ଓ ଗଜାମୁଗ ଭୋଗ ଲାଗି ପରେ ରଥଟଣା ଆରମ୍ଭ ହୋଇଥିଲା। ସାନ ରଥରେ ଅନୁରୂପ ଭାବେ ସମସ୍ତ ନୀତିକାନ୍ତି ସରିବା ପରେ ସାନ ରଥକୁ ମହିଳାମାନେ ଟାଣିଥିଲେ। ସନ୍ଧ୍ୟା ସୁଦ୍ଧା ଦୁଇ ରଥ ଗୁଣ୍ଡିଚାରେ ପହଞ୍ଚିଥିଲା। ରଥଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ତହସିଲଦାର ଲୀଳାବତୀ ଆଚାର୍ଯ୍ୟ ପାଖରେ ରହି ପରିଚାଳନା କରିଥିବା ଭଳି ଆଜିର ଏହି କାର୍ଯ୍ୟକ୍ରମରେ ବିଧାୟକ ସତ୍ୟଜିତ ଗମାଙ୍ଗ, ପୌରାଧ୍ୟକ୍ଷ ମମତା ଗୌଡ଼, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ଉପଜିଲ୍ଲାପାଳ କିରଣଦୀପ କୌର ସହାୟତାରେ ଅତିରିକ୍ତ ଏସ୍ପି ଅମୂଲ୍ୟ ଧର, ଏସ୍ଡିପିଓ ବାବୁଲି ନାୟକ, ଆଇଆଇସି ଉତ୍ତମ ସାହୁ ଓ ସମାଜସେବୀ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ରଥଯାତ୍ରା ପରିଚାଳନା ପ୍ରକ୍ରିୟା ବୁଝୁଥିଲେ। ବ୍ରହ୍ମା ଗୁପ୍ତେଶ୍ୱର ରଥ ଶର୍ମା ମୁଖ୍ୟ ପୂଜକମାନେ ବ୍ରହ୍ମା ଗୁପ୍ତେଶ୍ୱର ରଥ ଶର୍ମା ମୁଖ୍ୟ ପୂଜକ ମନୋଜ ପାଢ଼ୀଙ୍କ ତତ୍ତ୍ୱାବଧାନରେ ନୀତିକାନ୍ତି ଓ ପୂଜା ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ଲେନ୍ସ କ୍ଲବ, ଶବଡ଼ର ସାଂସ୍କୃତିକ ସଂଘ, ଜିଆଇଟି, ଏନ୍ଏସ୍ଏସ୍ ଭଳି ବିଭିନ୍ନ ସଂଗଠନ ପକ୍ଷରୁ ସେବା କାର୍ଯ୍ୟ କରାଯାଇଥିଲା। ଗୋଟିଏ ପଟେ ବିଭିନ୍ନ ଅଞ୍ଚଳରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳ ସହ ସ୍ଥାନୀୟ ଭକ୍ତମାନଙ୍କ ଘଣ୍ଟ ଶବ୍ଦରେ ବଡ଼ଦାଣ୍ଡ ଦୁଲୁକୁଥିଲା। ଅନ୍ୟପଟେ ପହଣ୍ଡେ ପହଣ୍ଡେ ରଥ ଆଗକୁ ବଢ଼ୁଥିଲା। ଏହି ଦୃଶ୍ୟକୁ ଦେଖିବାକୁ ଭକ୍ତଙ୍କ ଭିଡ଼ ଜମିଥିଲା। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।